ତେବେ ସାରା ରାଜ୍ୟରେ ଖରାର ପ୍ରକୋପକୁ ଦେଖି ସକାଳୁଆ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ସକାଳ 7ଟାରୁ 11:30 ଯାଏଁ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ନିଷ୍ପତ୍ତି ନେଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ କରିବାକୁ ମଧ୍ୟ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି ଯେ ଏପ୍ରିଲ 2 ତାରିଖଠାରୁ ସକାଳୁଆ ସ୍କୁଲ ହେବ ଏବଂ ବର୍ତ୍ତମାନର ଯାହା ଖବର ଆସି ପହଞ୍ଚୁଛି ଯେ ସକାଳ 7ଟାରୁ 11ଟା ଯାଏଁ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ମଧ୍ୟ ନିଷ୍ପତ୍ତି ନେଇଛି। ଯେତେବେଳେ ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବ ବୋଲି ଗୋଟେ ପ୍ରକାର ପାଣିପାଗ ବିଭାଗ ନିର୍ଦ୍ଦେଶ ଦେଇଛି ବା ପାଣିପାଗ ବିଭାଗର ଆକଳନ, ଏବଂ ଏସବୁକୁ ନେଇ ଜିଲ୍ଲା ପ୍ରଶାସନଗୁଡ଼ିକୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି ଏବଂ ଲୋକେ ନିଜେ ମଧ୍ୟ ସଚେତନ ହୋଇ ବାହାରକୁ ବାହାରିବାର ଆବଶ୍ୟକତା ରହୁଛି। ଏସବୁକୁ ଦେଖି କାମ କରୁଥିବା ଶ୍ରମିକମାନଙ୍କର ସମୟସୀମା, କାର୍ଯ୍ୟର ସମୟସୀମା ହେଉ ବା ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଏସବୁର ସମୟସୀମା ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆସନ୍ତାକାଲିଠାରୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ସକାଳ 7ଟାରୁ 11:30 ଯାଏଁ ଖୋଲା ରହିବ ଏବଂ ସ୍କୁଲ ମଧ୍ୟ ଆସନ୍ତାକାଲିଠାରୁ ସକାଳୁଆ ରହିବ।